ଦର୍ଶକ ବୃନ୍ଦ, ଆମେ ଭୂପୃଷ୍ଠରେ ଜନ୍ମ ନେଇଛୁ ମାନେ ଆମର ମୃତ୍ୟୁ ହେବା ସ୍ୱାଭାବିକ କଥା ଏବଂ ଆମ ମୃତ୍ୟୁ ପରେ ଆମକୁ ଆମର କର୍ମ ଅନୁଯାୟୀ ଆମକୁ ନରକର ଦଣ୍ଡ ପ୍ରାପ୍ତ ହେବ ନା ସ୍ୱର୍ଗର ସୁଖ ପ୍ରାପ୍ତି ହେବ, ତାହା ନିର୍ଣ୍ଣୟ କରାଯାଏ ଏବଂ ଏହିସବୁ ଭଗବାନ ଯମରାଜଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ଏଣୁ ଯମରାଜକୁ ମୃତ୍ୟୁର ଦେବତା ମଧ୍ୟ କୁହାଯାଏ, ଧର୍ମରାଜ ମଧ୍ୟ କୁହାଯାଏ, ଯେ ଆପଣଙ୍କର କର୍ମ ଅନୁଯାୟୀ ନିର୍ଦ୍ଧାରଣ କରନ୍ତି ଯେ ଆପଣ ସ୍ୱର୍ଗର ସୁଖ ପ୍ରାପ୍ତ କରିବେ ନା ନରକର କଷ୍ଟ। ତେବେ ଆସନ୍ତୁ ଦର୍ଶକ ବୃନ୍ଦ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ତାଙ୍କୁ କିଭଳି ମୃତ୍ୟୁର ଦେବତା ବା ଧର୍ମରାଜର କାର୍ଯ୍ୟ ଦିଆଯାଇଥିଲା। ତେବେ ଦର୍ଶକ ବୃନ୍ଦ, ଯମରାଜ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ ଏବଂ ସଞ୍ଜନାଙ୍କର ପୁତ୍ର। ସଞ୍ଜନା ହେଉଛନ୍ତି ବିଶ୍ୱକର୍ମାଙ୍କର ଝିଅ। ତେବେ ଘଟଣାଟି ହେଲା, ଯେଉଁ ସମୟରେ ଯମରାଜ ସଞ୍ଜନାଙ୍କର ଗର୍ଭରେ ଥିଲେ, ଅର୍ଥାତ୍ ତାଙ୍କ ମାତାଙ୍କର ଗର୍ଭରେ ଥିଲେ, ସେହି ସମୟରେ ଭଗବାନ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ସୂର୍ଯ୍ୟ ଭଗବାନ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ଏବଂ ତାଙ୍କ ସହିତ ସେ ଅନେକ ଉପହାର ଆଣିଥିଲେ ସଞ୍ଜନା ପାଇଁ। ଯେତେବେଳେ ସେ ସଞ୍ଜନାଙ୍କର ପାଖକୁ ଆସିଥିଲେ ଉପହାର ଦେବା ପାଇଁ, ଭଗବାନ ସୂର୍ଯ୍ୟଙ୍କର ପ୍ରଖର କିରଣ ସଞ୍ଜନା ସହି ନପାରି ତାଙ୍କ ମୁହଁକୁ ବୁଲେଇ ଦେଇଥିଲେ। ସୂର୍ଯ୍ୟ ଭଗବାନଙ୍କୁ ଲାଗିଲା ଯେ ତାଙ୍କୁ ସେ ପସନ୍ଦ କରି ଏମିତି କଲେ ଏବଂ ସେହି ସ୍ଥାନରେ ସେ ରାଗିଗଲେ ଏବଂ ଅଭିଶାପ ଦେଲେ ଯେ ତମେ ଯେଉଁ ସନ୍ତାନକୁ ଜନ୍ମ ଦେବାକୁ ଯାଉଛ, ତାହା ଏ ସଂସାରର ବିନାଶକ ହେବ। ଏବଂ ତାର ଠିକ୍ କିଛି ଦିନ ପରେ ତାଙ୍କ ଗର୍ଭରୁ ଯମ ଏବଂ ଯମୁନା ଜନ୍ମ ହୋଇଥିଲେ। କିନ୍ତୁ ଦର୍ଶକବୃନ୍ଦ, ଏହା କାହାଣୀର ଶେଷ ନୁହେଁ, ଆଗକୁ ବହୁତ ଘଟଣା ଅଛି। ତାପରେ ମଧ୍ୟ ସଞ୍ଜନା ସୂର୍ଯ୍ୟଙ୍କର ପ୍ରଖର କିରଣ ସହି ନପାରି ପୃଥିବୀକୁ ଚାଲି ଆସିଥିଲେ ଏବଂ ତାଙ୍କର ସ୍ଥାନରେ ତାଙ୍କ ଭଳି ଗୋଟିଏ ଅବିକଲ ନାରୀକୁ ରଖିଦେଇଥିଲେ, ଯାହାର ନାଁ ହେଲା ଛାୟା। ଏବଂ ଆଜିର ସାଇନ୍ସରେ ଆମେ ଏହି ପଦ୍ଧତିକୁ କ୍ଲୋନ୍ ବୋଲି କହିଥାଉ। କିନ୍ତୁ ଭଗବାନ ସୂର୍ଯ୍ୟନାରାୟଣ ଛାୟାକୁ ସଞ୍ଜନା ବୋଲି ଜାଣିଥିଲେ ଏବଂ ତାଙ୍କ ସହିତ ସେ ଖୁସିରେ ରହିଥିଲେ ଏବଂ ଛାୟା ଏବଂ ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟ ସନ୍ତାନ ହୋଇଥିଲା। କିନ୍ତୁ କିଛି ଦିନ ପରେ ଛାୟା କେବଳ ତାଙ୍କ ସନ୍ତାନକୁ ଧ୍ୟାନ ଦେଉଥିଲେ ଏବଂ ସଞ୍ଜନାଙ୍କ ସନ୍ତାନ ଅର୍ଥାତ୍ ଯମକୁ ଖରାପ ବ୍ୟବହାର କରୁଥିଲେ। ଏଣୁ ଏହା ସୂର୍ଯ୍ୟ ଭଗବାନଙ୍କୁ ଠିକ୍ ଲାଗିଲାନି ଏବଂ ଏମିତି କାହିଁକି ହେଉଛି ତାହା ସେ ଜାଣିବାକୁ ଚାହିଁଥିଲେ। ଏବଂ ଯେତେବେଳେ ସେ ସତ୍ୟ କ'ଣ ଜାଣି ଯାଇଥିଲେ, ସେହି ସମୟରେ ହିଁ ସେ ପୃଥିବୀକୁ ଆସିଥିଲେ ସଞ୍ଜନାଙ୍କୁ ନେବା ପାଇଁ ଏବଂ ତାଙ୍କର ଭୁଲ ପାଇଁ ସେ ଯମରାଜକୁ ଧର୍ମରାଜର ପଦବୀ ଦେଇଥିଲେ। ସେହି ଦିନଠୁ ଯମରାଜକୁ ମୃତ୍ୟୁର ଦେବତା ମଧ୍ୟ କୁହାଯାଏ, କାରଣ କିଏ କେବେ କେତେ ପାପ ପୁଣ୍ୟ କରିଛନ୍ତି, କ'ଣ କରିଛନ୍ତି, ତାହାକୁ ନେଇ ଯମରାଜ ଦଣ୍ଡ ନିର୍ଦ୍ଧାରଣ କରନ୍ତି। ତେବେ ଦର୍ଶକ ବୃନ୍ଦ, ଆମ ମନୁଷ୍ୟମାନଙ୍କର କର୍ମ ହିଁ ନିର୍ଦ୍ଧାରଣ କରେ ଆମେ ସ୍ୱର୍ଗର ସୁଖ ପ୍ରାପ୍ତ କରିବ ନା ନରକର କଷ୍ଟ। ତେବେ ଦର୍ଶକ ବୃନ୍ଦ, ନିଜର କର୍ମକୁ ଠିକ୍ ରଖନ୍ତୁ ଏବଂ ଠିକ୍ କାମ ଗୁଡ଼ା କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ କୌଣସି ଟପିକ୍ ଜାଣିବାର ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ଏତିକିରେ ରଖୁଛୁ। ଜୟ ଜଗନ୍ନାଥ।